ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ମଙ୍ଗଳା ମନ୍ଦିର ଭାଙ୍ଗିବାକୁ ଆସି ହଟହଟା ହେଲେ ଜିଲ୍ଲା ପ୍ରଶାସନ ଅଧିକାରୀ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଢୋଲ ବାଦ୍ୟରେ ଫାଟୁଛି ଗାଁର ପରିବେଶ, ଆଉ ତାରି ତାଳେ ତାଳେ ନାଚୁଛନ୍ତି ଲୋକମାନେ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ନାଲକୋ ଥାନା ଅଧୀନସ୍ଥ କାଣ୍ଡସର ଗ୍ରାମର ପ୍ଲଟ୍ ନମ୍ବର 6253କୁ ରାମଚନ୍ଦ୍ର ସାହୁ ପି ବଂଶୀଧର ସାହୁ କ୍ରୟ କରିଥିଲେ। ଏହି ଜାଗାକୁ ଲାଗି ଜାତୀୟ ରାଜପଥ ଓ ପଞ୍ଚାୟତ ରାସ୍ତା ଅଛି, କିନ୍ତୁ ଯାହାକୁ କିଛି ଲୋକ ଅବରୋଧ କରି ରଖିଥିବା ଦର୍ଶାଇଛନ୍ତି। ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେହି ଜାଗାର ପଞ୍ଚାୟତ ରାସ୍ତାକୁ ଲାଗି ମଙ୍ଗଳା ମନ୍ଦିର ଓ ଭୋଗଘର ଥିବା ଦର୍ଶାଇ ଏହାକୁ ସମସ୍ତ ପଞ୍ଚାୟତବାସୀ ବିରୋଧ କରିଥିଲେ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକ୍ରମେ ଆଜି ବରୁଆପାଳ ତହସିଲଦାର ଓ ଏଡିସନାଲ ତହସିଲଦାର, ଅନୁଗୁଳର ଏସ୍ଡିପିଓ, ନାଲକୋ ଥାନାର ଅଧିକାରୀ, ସଦର ଥାନାର ଅଧିକାରୀ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆସି ଉକ୍ତ ମଙ୍ଗଳା ମନ୍ଦିର ଓ ଭୋଗଘରକୁ ଉଚ୍ଛେଦ କରିବେ ବୋଲି ଆସିଥିଲେ।
ଏଇ ଯେଉଁ କାଣ୍ଡସର ପଞ୍ଚାୟତରେ ଗ୍ରାମରେ ଅଛି ତାରିଣୀ ମଙ୍ଗଳା ପୀଠ, ସେ ଭାଙ୍ଗିବା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି। ଯାହା ଜିଲ୍ଲା ପରିଷଦ ଆସିଥିଲେ, ଯାହା କାର୍ଯ୍ୟାନୁଷ୍ଠାନ ସମାଧାନ କରିକି ଯାଇଛି, ଆଉ ଭାଙ୍ଗିବା ପାଇଁ ଆମେ ଦେବୁନି।
ମୁଁ ଚାହୁଁଛି ଯେ ଏଇ ମଙ୍ଗଳା ପୀଠକୁ ଯିଏ ଭାଙ୍ଗିବ ତା ପାଇଁ ମୁଁ ଜୀବନ ଦାନ କରିପାରିବି। ଗୋଟେ ଠାକୁର ସ୍ଥାନ ତ ଭଙ୍ଗାଯାଏନି, ଯେହେତୁ ସେମାନେ ଭାଙ୍ଗି ଆସିଥିଲେ, ଏଇଟା ଗୋଟେ ଭଲ କଥା ନୁହଁ।
ଏଇ ସାମ୍ନାରେ ଆମର ଯେଉଁ ମଙ୍ଗଳା ମନ୍ଦିର ଅଛି, ସେ 40-50 ବର୍ଷର ମନ୍ଦିର ଏବଂ ଗ୍ରାମଦେବୀ। ଏହା ସମ୍ପୂର୍ଣ୍ଣ ଆମର ସରକାରୀ ଜାଗା ଉପରେ ଅଛି, କିନ୍ତୁ ଜଣେ ଲୋକ ପଇସା ଦ୍ୱାରା, ବଳ ଦ୍ୱାରା ମିଛ କେସ୍ କରି ହାଇକୋର୍ଟରେ ଏ ମନ୍ଦିରକୁ ଭାଙ୍ଗିବା ପାଇଁ, ମୋ ରାସ୍ତା, ମୋ ଜାଗାକୁ ରାସ୍ତା ନାହିଁ କହି ମିଛର କେସ୍ କରି ହାଇକୋର୍ଟରୁ ଅର୍ଡ଼ର ଆଣି ପ୍ରଶାସନକୁ ଧରି କାମ କରିଦେଲା। କିନ୍ତୁ ଆମେ ପ୍ରଶାସନକୁ କହିବା ଦ୍ୱାରା, ଆମର ସ୍ଥାନୀୟ ବିଧାୟକଙ୍କୁ କହିବା ଦ୍ୱାରା ସେ ଆମକୁ ବହୁତ ପ୍ରକାର ସାହାଯ୍ୟ କଲେ। ଆଜି ବି ସେମାନେ ଆସିଥିଲେ। ତେଣୁ ଆମର ଗାଁ ତରଫରୁ ସମସ୍ତେ ବିଷ୍ଣୁବାବୁ, ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ଲୋକମାନେ ବିରୋଧ କରିବାରୁ ସେମାନେ ତାଙ୍କର ସ୍ୱଇଚ୍ଛାରେ ଆମକୁ 15 ଦିନ ସମୟ ଦେଇ ଗଲେ ଏବଂ ତେଣୁ ଆମେ ଆଗକୁ ହାଇକୋର୍ଟ ଯାଇ ଏହାର କାର୍ଯ୍ୟାନୁଷ୍ଠାନ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ କାର୍ଯ୍ୟ କରିବୁ। ଆଉ
ଆମ ପଞ୍ଚାୟତରେ ଏ କାଣ୍ଡସର ଗ୍ରାମରେ ଆମର ଏ ମା ମଙ୍ଗଳା ପୀଠଟି ଆଜକୁ 35-40 ବର୍ଷ ହେଲା ଉତ୍ପନ୍ନ ଅଛି। ଆମର ପୀଠସ୍ଥଳୀ, ମାଆଙ୍କର ପୀଠସ୍ଥଳୀ, ସମସ୍ତ ପାଖ ଆଖ ଗାଁର ସବୁ ଲୋକ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ମୁଁ ଚାହୁଁଛି ଯଦି ମନ୍ଦିର ପାଇଁ କିଛି ଅସୁବିଧା ହୁଏ, ତେଣୁ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବୁ।
ଆଜି ଆଜ୍ଞା ଦେଖନ୍ତୁ, ଇଏ ଆମ କାନସର ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳା, ଇଏ ଆମର ବାଟ ମଙ୍ଗଳା। ସମସ୍ତେ ୟାକୁ ଯେତେବେଳେ ପ୍ରତ୍ୟେକ ଲୋକ ଶୁଭ କାମରେ ଯାଆନ୍ତି, ମାଆଙ୍କ ଆଶୀର୍ବାଦ ନେଇକିନା ପ୍ରତ୍ୟେକ ଜାଗାକୁ ଯାଆନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମ ଗାଁରେ ଜଣେ ପ୍ଲଟିଂ ଜାଗା କିଣି ରାମଚନ୍ଦ୍ର ସାହୁ ପିତା ବଂଶୀଧର ସାହୁ, ଯିଏକି ବାହାର ଲୋକ, ଆମ ଗାଁର ବାସିନ୍ଦା ନୁହେଁ କି ଭୋଟର ବି ସେ ନୁହେଁ, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ହାଇକୋର୍ଟକୁ ମିଛ ତଥ୍ୟ ଦେଇଛି। ହାଇକୋର୍ଟକୁ ମିଛ ତଥ୍ୟ ଦେଇଛି ଯେ ଗ୍ରାମବାସୀ ମୋତେ ରାସ୍ତା ଛାଡ଼ୁନାହାନ୍ତି, ମୋର ଜାଗାକୁ କୌଣସି ପ୍ରକାର ରାସ୍ତା ନାହିଁ। ଏଭଳି ମିଛ ତଥ୍ୟ ଦେଇ ହାଇକୋର୍ଟକୁ ଦ୍ୱାରସ୍ଥ ହେଇଛି ଏବଂ ହାଇକୋର୍ଟ ଯେହେତୁ ତା ଲେଖା ଉପରେ ହେଉଛି ତର୍ଜମା କରି ନିଷ୍ପତ୍ତି ଦେଲେ ଯେ ତାକୁ ଉଚ୍ଛେଦ କରାଯାଉ, ଯିଏ ବି ଜବରଦଖଲ ଉଚ୍ଛେଦ। କିନ୍ତୁ ପ୍ରକୃତ ପକ୍ଷେ ତାହା ନୁହେଁ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, ଗ୍ରାମ୍ୟ ରାସ୍ତାକୁ ତାର ସଂଲଗ୍ନ ଅଛି ଏବଂ ଆମର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ ଅଛି।
ସମଗ୍ର ପଞ୍ଚାୟତବାସୀ ବିରୋଧ କରିବାରୁ ଜିଲ୍ଲା ପ୍ରଶାସନ 15 ଦିନ ମହଲତବ ଦେବା ସହିତ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।